ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଦିନଟି ତ ଆମମାନଙ୍କ ପାଇଁ ବହୁତ ସ୍ପେଶାଲ୍ ଅଛି ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି ଆଜି ବହୁତ ଭଲ ଲାଗିବ। ତ ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସ୍ପିରିଚୁଆଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବରୁ ତ ଦେଖିଥିଲେ ଆମର ଡେକୋରେସନ୍ ପ୍ରିପାରେସନ୍ ସବୁ କେମିତି ଥିଲା। ଆଉ ଏଠି ଦେଖନ୍ତୁ, ମିଠା ଆମର ସବୁ ବଣ୍ଟାବଣ୍ଟି ହେବା ପାଇଁ ପ୍ୟାକ୍ ହେଇକି ସବୁ ଥୁଆ ହେଉଛି। ତ ଏସବୁ ତ ଘର ଲୋକ ତ ଏଥିପାଇଁ ବହୁତ ବିଜି ଅଛନ୍ତି। ଆମେ ଚାଲନ୍ତୁ ଯିବା ସେପଟେ, ଆମର ସେଲିବ୍ରେସନ୍ ଦେଖିବା। କହିଥିଲି ନେକ୍ସଟ ବ୍ଲଗ୍ରେ ସେଲିବ୍ରେସନ୍ ଦେଖେଇବି ବୋଲି। ତେବେ ଚାଲନ୍ତୁ ଯିବା, ଆମର ସେଲିବ୍ରେସନ୍ କେମିତି କ'ଣ ହେଉଛି ସେସବୁ ଦେଖିବା। ଏଠି ଆମର ଘରୁ ଆସିଥିବା ସବୁ ପ୍ରକାର ପିଠା ମିଠା ଯାହା ବି ସବୁ ଆସିଥିଲା, ସବୁ ସଜା ହେଇକି ଥୁଆ ହେଇଯାଇଛି। ଆଉ ଆମ ଘର ଲୋକ ବି ଏଇଠି ରେଡ଼ି ହେଇଗଲେଣି ମୋତେ ଖୁଆଇବା ପାଇଁ। ଯେହେତୁ ଆମ ଘର ଲୋକ ଜଲ୍ଦି ଯିବା ପାଇଁ ତରତର ହେଉଥିଲେ, ତ ସେମାନେ ଖୁଆଇ ସାରିଲା ପରେ ଯାଇକି ଏଠି ଖୁଆଇଛନ୍ତି। ତ ଏବେ ତ ଦେଖିପାରୁଥିବେ, ଏଇଠି ସମସ୍ତେ ସାଇଜ୍ ହେଇକି ଛିଡ଼ା ହେଇ ପଡ଼ିଛନ୍ତି ପିଲାମାନେ ସବୁ। ଆଉ ଆଗକୁ ଜଣଙ୍କ ପରେ ଜଣେ ମୋତେ ସମସ୍ତେ ଆମ ଘର ଲୋକ ଖୁଆଇବେ। ଏଠି ପୁରା ଗ୍ରୁପ୍ ହେଇକି ଛିଡ଼ା ହେଇ ପଡ଼ିଛନ୍ତି। ହଁ, ତ କହିଲେ ପ୍ରଥମେ ଗୋଟେ ଗ୍ରୁପ୍ ଫଟୋ ନେଇଯିବା, ତାପରେ ଜଣେ ଜଣେ କରିକି ଖୁଆଇବା ସମସ୍ତେ। ତ ସେଥିପାଇଁ ସମସ୍ତେ ଏବେ ଗୋଟେ ଗ୍ରୁପ୍ ଫଟୋ ନେବା ପାଇଁ ଆମ ଘର ଲୋକ ସମସ୍ତେ ଛିଡ଼ା ହେଇ ପଡ଼ିଛନ୍ତି। ତାପରେ ଏବେ ଦେଖନ୍ତୁ, ପ୍ରଥମେ ମୋତେ ମୋ ପିଇସି, ସାନ ପିଇସି ହିଁ ଖୁଆଇଛି। ସେ ଖୁଆଇକି ଯିବା ପରେ ପରେ ଆମ ରିଲେଟିଭ୍ର ଜଣେ ଖୁଡ଼ି ମୋତେ ଖୁଆଇଛନ୍ତି। ଆଉ ଖୁଡ଼ି ଖୁଆଇକି ଯିବା ପରେ ଇଏ ଦେଖନ୍ତୁ, ଇଏ ଆମ ଖୁଡ଼ି। ତାପରେ ଇଏ ଆସିଲା ମୋ ବଡ଼ ପିଇସି, ସିଏ ତାପରେ ମୋତେ ଖୁଆଇଛି। ସିଏ ତ ଖୁଆଇକି ମୋତେ ପୁରା ବହୁତ ସାରା ଗେଲ କରିଛି।
ଆଉ ଗୋଟେ ପପି ଦିଅନ୍ତୁ, ଦିଟା ଗୋଟିକିଆ ଦିଅନ୍ତୁ।
ଇଏ ମୋର ଆଉ ଜଣେ ଖୁଡ଼ି, ମାନେ ମୋ ଜେଜେଙ୍କ ଭଣଜା ବୋହୂ। ତାପରେ ଆସିଲେ ଆମ ଦି ହିରୋଇନ୍, ମାନେ ମୋ ଖୁଡ଼ି ଯିଏ, ମୋ ଖୁଡ଼ି କମ୍ ସାଙ୍ଗ ବେଶୀ। ତ ଦୁଇ ଜଣ ଯାକ ଦେଖନ୍ତୁ, ସମସ୍ତେ ଏକା ଏକା ଖୁଆଇକି ଗଲେ। ଇଏ ଦୁଇ ଜଣ ଯାକ ଆସିଲେ ଆଟ୍ ଏ ଟାଇମ୍ ଖୁଆଇବା ପାଇଁ। ଦୁଇ ଜଣ ଯାକ ଏମିତି ହେଉଛନ୍ତି, ଆପଣ ମାନେ ହସି ହସି ଗଡ଼ିଯିବେ ତାଙ୍କ କଥା ସବୁ ଶୁଣିଲେ। ଯାହା ବି ହଉ, ବହୁତ ମଜା ଆସିଗଲା। ତ ଇଏ ହେଉଛି ମୋ ଆଈ। ତାପରେ ଆସିଗଲା ଆମ ସଣ୍ଡେ, ମାନେ ଆମ ଲିପା। ଦେଖନ୍ତୁ ତା ଷ୍ଟାଇଲ୍ ସବୁ, ସେ କେମିତି ସବୁ କରୁଛି। ଏବେ ମୋତେ ମୋ ମମି ଆଉ ମା ଖୁଆଇ ଦେଉଛନ୍ତି। ଯେହେତୁ ତାଙ୍କର ଭିଡ଼ିଓ ନଥିଲା, ତ ମୁଁ ଫଟୋ ରଖିଦେଇଛି। ଆଉ ଇଏ ହେଲେ ମୋ ତିନି ଭାଇ। ଦେନ୍ ଆସିଲେ ମୋ ଦାଦା, ସିଏ ତ ପୁରା ବହୁତ ମଜା କରିଥିଲେ। ବାସ୍, ଏବେ ତ ମୋ ବାପ ଘର ଲୋକ ସରିଲେ, ତାପରେ ଆସିଲେ ଶାଶୁଘର ଲୋକ। ପ୍ରଥମେ ଆଈ ମା ମୋତେ ଖୁଆଇଛନ୍ତି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ମଝିଆ ମା, ମାନେ ଡିଙ୍କ ମଝିଆ ମା। ଆଉ ସାନ ମାଆଙ୍କ ତ ଆସିନଥିଲେ ଜେଜେଙ୍କ ଦେହ ଖରାପ ଥିବାରୁ। ତାପରେ ଇଏ ହେଉଛନ୍ତି ଆମ ପିଇସି ଅପା। ପିଇସି ଅପା ଖୁଆଇକି ଯାଇସାରିଲା ପରେ ପରେ ଆସିଲେ ଆମ ମାଇଁ, ମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ମାଇଁ। ବଡ଼ ମାଇଁ ମାନେ ଡିଙ୍କ ବଡ଼ ମାଇଁ। ଇଏ ହେଲେ ଆମ ସାନ ମାଇଁ। ତାପରେ ମୁଁ ଦି ମାଇଁଙ୍କ ସହିତ ଏଠି ଗୋଟେ ଫଟୋ ରଖିଦେଇଥିଲି। ତାପରେ ଇଏ ଆସିଲେ ଆମ ପିଇସି। ତାପରେ ମୋତେ ବାବା ମାମା ଏକା ବେଳକୁ ଖୁଆଇ ଦେଇଛନ୍ତି। ମୋ ଡିଙ୍କି ବି ଖୋଜା ହେଉଥିଲା, କିନ୍ତୁ ଡି ନଥିଲେ। ମୁଁ ଡିଙ୍କ ଭାଗ ମୁଁ ବି ଖାଇଦେଲି। ଆଉ ବାବା ମାମା ମୋତେ ଏତେ ବିଜି ଥିଲେ, ବଣ୍ଟା ବଣ୍ଟି ହେଉଥିଲା ନା, ତ ସେଇଥିରୁ ମାମା ବାବା ଯେମିତି ଥିଲେ ବା ସେମିତି ଆସିକି ମୋତେ ଖୁଆଇ ଦେଇଛନ୍ତି। ତାପରେ ଇଏ ମୋର ଗୋଟେ କାନ୍ଦିରି ନଣନ୍ଦ, ସବୁବେଳେ ଖାଲି କାନ୍ଦିଲେ। ଆଉ ଦେଖନ୍ତୁ, ଇଏ ମୋ ଖୁଡ଼ି, ମାନେ ଦୁଇ ଖୁଡ଼ି, ମଝିଆ ଖୁଡ଼ି, ସାନ ଖୁଡ଼ି। ସେ ସମସ୍ତେ ତ ଆମ ଘର ଲୋକ ଏତେ ତରତର ଥିଲେ, ତାଙ୍କ ଗେଟଅପ୍ରୁ ସବୁ ଦେଖିପାରୁଥିବେ, ଏତେ ବ୍ୟସ୍ତରେ ଥିଲେ। ତାପରେ ଏ ଯେଉଁ ଗରମ ଯେମିତି ହେଉଛି, ଅବସ୍ଥା ତ ବହୁତ ଖରାପ ପୁରା କରିଦେଉଛି।
ହଁ।
ଇଏ ଆମ ହିରୋଇନ୍ ଖୁସଲୁ, ସିଏ ଏକା ବେଳକେ ଦୁଇଟା ମୋତେ ଖୁଆଇଲା, ଜବରଦସ୍ତି ପୁଣି ଖୁଆଇଛି। ତା ସହିତ ସେଲ୍ଫି ତ ପୁରା ଅଲଗା ପ୍ରକାର ସେ ନେଇଛି। ତାପରେ ଆସିଲେ ଆମ ଲୁସି, ସିଏ ପୁରା ଆସିକି ମୋତେ ପଚାରିଲେ, ଭାଉଜ କେଉଁଟା ଖାଇବ? ମୁଁ ଯେଉଁଟା କହିଲି ସେଇଟା ମୋତେ ଖୁଆଇଦେଲେ। ତାପରେ ଏଇଟା ଆମ ଝିଅର ମୋର ଗୋଟେ ତ ଏମିତି ଗୋଟେ ସର୍ଟ ଭିଡ଼ିଓ ବନେଇବାର ଥିଲା, ତ ଏବେ ସେଇଟା ଆମର ଚାଲିଛି।
ସମସ୍ତେ ଖୁଆଇଦେଲେ, ଆମ ପୁଅ ଆଉ ସମ୍ଭାଳିକି ରହିପାରିଲେନି। ଆମ ବୁଦ୍ଧି କହିଲେ, ସମସ୍ତେ ଖୁଆଇଲେ, ମୋ ଭାଉଜକୁ ମୁଁ ଖୁଆଇବିନି? ସେ ଶେଷରେ ଗୋଟେ ବଡ଼ ଲଡ଼ୁ ଧରିକି ମୋତେ ଖୁଆଇ ଦେଉଛନ୍ତି। ତାପରେ ଆସିଗଲେ ଆମ ଶ୍ରୀକାନ୍ତ ବାବୁ, ମାନେ ମୋ ଡିଙ୍କ ବେଷ୍ଟ ଫ୍ରେଣ୍ଡ। ସେ ବି ଏତେ ଜୋରସେ ମୋତେ ଖୁଆଉଥିଲେ ଯେ ମୁଁ ତ ଭାବିଲି ବୋଧେ ମୁଁ ପଡ଼ିଯିବି। ପୁଣି ଥରେ ନୁହଁ, ସେ ଦୁଇଥର କି ତିନିଥର ମୋତେ ଖୁଆଇଛନ୍ତି। କହିଲେ, ଲଡ଼ୁଟା ତୁମେ ପୁରା ଖାଇକି ରହିବ।
No, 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 no.
ତାପରେ ଆସିଲେ ଆମ ଝିଅର ସାଙ୍ଗ। ସେ ତ ଥାଳିରେ ଯେତେ ପ୍ରକାର ବଡ଼ ବଡ଼ ଜିନିଷ ସବୁ ଥିଲା, ସବୁ ଜିନିଷ ଗୋଟେ ଗୋଟେ କରିକି ଖୁଆଇ ଦେଇଛନ୍ତି। କହିଲେ, ତମ ବାହାଘରରେ ମୁଁ ଏତେ ନାଚିଛି, ଖୁଆଇବିନି ନା? ପୁରା ମନ ଶାନ୍ତ କରିକି ପୁରା ଖୁଆଇଛନ୍ତି। ତାପରେ ଆସିଲେ ଅନି। ସେ ତାଙ୍କ ଅଙ୍କଲ ବାଲା ପ୍ରପ୍ସ ଧରିକି ସେ ଫାଷ୍ଟ ଫଟୋ ନେଇଗଲେ। ବାସ୍, ସରିଲା। ସମସ୍ତେ ମୋତେ ଖୁଆଇ ତ ସାରିଲେ। ଏବେ ଆସିବ ଆମର କେକ୍ କଟିଂ। କିନ୍ତୁ ଏଠି ଆମ ଲିପା ରହିଯାଇଥିଲା। କହିଲା କି ରହ ରହ, ମୁଁ ଆଗେ କେତେଟା ଫଟୋ ନେଇସାରେ, ତାପରେ ଯାଇକି ତୁମେ କେକ୍ କାଟିବ। ତାପରେ ଏବେ ଫାଇନାଲି କେକ୍ କଟିଂ ହେବ। ଯେହେତୁ ଘର ଲୋକ ଆମର ସମସ୍ତେ ବଣ୍ଟା ବଣ୍ଟିରେ ବିଜି ରହିଯାଇଥିଲେ, ସେଥିପାଇଁ ଆମେ ଆମ ବଚ୍ଚା ପଟିକୁ ନେଇକି କେକ୍ କଟିଂ କରିଛୁ।
ଗଲାନି, ଗଲାନି। ଆଉ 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 ଗଲାନି। ନାନୀ, ନାନୀ।
କେକ୍ କଟିଂ ସରିଲା ପରେ ତ ମୁଁ ସମସ୍ତଙ୍କୁ ଖୁଆଇ ଦେଉଥିଲି। କିନ୍ତୁ ଏଠି ଗୋଟେ ଏତେ ଇଣ୍ଟରେଷ୍ଟିଂ କଥା ଅଛି, ଆପଣ ଟିକେ ସାଇଡ଼କୁ ଦେଖନ୍ତୁ ଆମ ବୁଦ୍ଧିଙ୍କ ରିଆକ୍ସନ୍। ଆମେ ତ ହସି ହସି ପେଟ ଦରଜ ହେଇଯାଇଛି ଆମର। ଆପଣମାନେ ବି ଦେଖନ୍ତୁ, ଭାବୁଛୁ ଆପଣମାନେ ବି ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ଆପଣ ବାସ୍ ତାଙ୍କ ରିଆକ୍ସନ୍ ଦେଖନ୍ତୁ। ମୁଁ କେକ୍ ଖୁଆଉଛି, ତାଙ୍କ ସେ ତାଳି ମାରି ଚାଲିଛନ୍ତି। ବାସ୍, ତାଙ୍କୁ ଟିକେ କେବଳ ମାର୍କ କରନ୍ତୁ।
ଏପଟେ ଆମର ଭିଡ଼ିଓ ସୁଟ୍ ଚାଲିଛି ଏପଟେ।
କେକ୍ କଟିଂ ସରିଲା ପରେ ଆମ ପିଲାମାନେ ଗୋଟେ ଛୋଟ ଡ୍ୟାନ୍ସ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଥିଲେ, ତ ସେଥିପାଇଁ ଆମେମାନେ ଆମ ଆସନ ଗ୍ରହଣ କରିନେଲୁ। ତ ଚାଲନ୍ତୁ ଦେଖିବା ସେମାନଙ୍କର ଡ୍ୟାନ୍ସ, କହିବେ କେମିତି ଲାଗୁଛି।
ଆଉଟଡୋର୍ ସୁଟ୍ ପାଇଁ ବାହାରକୁ ସବୁ ଚାଲିଲେ ହିରୋ ହିରୋଇନ୍ ସବୁ।
ଆଜିର ବ୍ଲଗ୍ରେ ତ ଦେଖିଲେ ଆମର ବେବି ସାୱାର ସେଲିବ୍ରେସନ୍ କେମିତି ହେଲା। ବାସ୍ ବିଧିବିଧାନ ସହିତ ଯେତିକି କରିବା କଥା ଆମେ ବାସ୍ କରିଛୁ। ତ ନିହାତି କହିବେ ଆପଣମାନଙ୍କୁ କେମିତି ଲାଗିଛି। ଆଉ ଏବେ ତ ଆମର ଫଟୋସୁଟ୍ ପାଇଁ ଆମେ ବାହାରକୁ ଆସିଛୁ ଭାରି। ଆଜିର ବ୍ଲଗ୍ରେ ଆପଣମାନେ ତ ଆମ ବେବି ସାୱାର ସେଲିବ୍ରେସନ୍ ଏମିତି ସବୁ ସର୍ଟରେ ଦେଖିନେଲେ। ଆଗକୁ ସିନେମେଟିକ୍ ଭିଡ଼ିଓ ଆସୁଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସ୍ପିରିଚୁଆଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରଖିଥାନ୍ତୁ। ଆମ ବେବି କେମିତି ଭଲରେ ଭଲରେ ଆସିଯାଉ।
ମ୍ୟାଡ଼ାମଙ୍କର ଆଉ ପେସେନ୍ସ ନାହିଁ, ଇୟରିଙ୍ଗସ୍ ଫିୟରିଙ୍ଗସ୍ ସବୁ ଖୋଲି ସାରିଲେଣି।
ମୋ କାନ ପୁରା ଦରଜ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି ବିଲେଇ ଭଳି। ହଁ, ଚାଲ ଏବେ ଯିବା। ଆଜିର ପ୍ରୋଗ୍ରାମ୍ ସବୁ ସରିଲା, ଏବେ ଆମେ ଚାଲିଲୁ ଘରକୁ।
ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିଆ।
ହଁ, ମୁଁ ଆଜି ଦିନ ସାରା କିଛି ବି ଖାଇନି, କିଛି ବି ଖାଇନି। ଏଗୁଡ଼ା ସବୁ ରଖିଦେବା। ତାଙ୍କର ଚାଲିଛି, ମୋତେ ଛାଡ଼ି ଦେଇକି ଆଇଲେ ତମର ତମେ ଫଟୋ ଯାହା ଉଠା ଉଠି କରିବ।
ଚାଲ ଯାଏ ଖାଇବା। ଆମ ଭାଇର ସେପଟେ ଚାଲିଛି ପଛପଟେ।